କର୍ତ୍ତବ୍ୟ ହେଉଛି ଭଗବାନ। ଏକଥାର ଅର୍ଥ ସମସ୍ତେ ବୁଝନ୍ତି, ହେଲେ କରନ୍ତି କେତେ ଜଣ? ଆମ ସୀମାରେ ଜଗିଥିବା ଯବାନଙ୍କ କଥା ଜାଣିଛନ୍ତି, ଯାହାଙ୍କ ତ୍ୟାଗ ବଳରେ ଦେଶ ଭିତରେ ଆମେ ସୁରକ୍ଷିତ ରହୁଛେ। ସେମାନେ କିନ୍ତୁ କୁହନ୍ତିନି ତ୍ୟାଗର କଥା। ସେହି ଯବାନମାନେ କୁହନ୍ତି କର୍ତ୍ତବ୍ୟର କଥା। ସେହି କର୍ତ୍ତବ୍ୟ ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦିଅନ୍ତି ଏହି ଯବାନମାନେ। ତେବେ ଦେଶ ଭିତରେ ବି ଏଭଳି ଅନେକ ଲୋକ ଅଛନ୍ତି, ଯିଏ ନିଜ ଜୀବନଠୁ ନିଜ କର୍ତ୍ତବ୍ୟକୁ ବଡ଼ ଭାବନ୍ତି। ନିଜ ଦାୟିତ୍ୱ କର୍ତ୍ତବ୍ୟର ମୂଲ୍ୟ ଏମାନେ ବୁଝନ୍ତି। ହୁଏତ ବର୍ତ୍ତମାନ ସମାଜରେ ଅନେକ ଲୋକ ଏହାର ମୂଲ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ସେମିତି ଅନେକ ଲୋକ ଅଛନ୍ତି ଯାହାଙ୍କର ଦାୟିତ୍ୱବୋଧ ଯୋଗୁଁ ଏ ସମାଜ ତିଷ୍ଠି ରହିଛି। ସେମିତି ଜଣେ ନିଜ ଦାୟିତ୍ୱ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ ଜୀବନକୁ ବାଜି ଲଗାଇଥିବା ବ୍ୟକ୍ତି ବିଷୟରେ ଆଜି ଆମେ କହିବାକୁ ଯାଉଛୁ। ନିଜ କାମ ବଳରେ ଅନ୍ୟମାନଙ୍କୁ ଶିଖାଇଛନ୍ତି କର୍ତ୍ତବ୍ୟ କ'ଣ। ସେ ହେଉଛନ୍ତି ରାଜସ୍ଥାନର ଜଣେ ଡ୍ରାଇଭର। ତାଙ୍କ କାମଟି ବିଷୟରେ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଚାଲି ଆସିବ। ଏଥିସହ ଡ୍ରାଇଭରଙ୍କ ପ୍ରତି ଆପଣଙ୍କ ହୃଦୟରେ ଆହୁରି ସମ୍ମାନ ବଢ଼ିଯିବ। କାରଣ ଏହି ଡ୍ରାଇଭର ନିଜ ଜୀବନ କଥା ଚିନ୍ତା ନ କରି ଡ୍ରାଇଭିଂ କରୁଥିବା ବସ୍ରେ ଥିବା 20 ଜଣ ପିଲାଙ୍କ କଥା ପ୍ରଥମେ ଭାବିଥିଲେ। ନିଜର ଯନ୍ତ୍ରଣାକୁ ଭୁଲି ସେମାନଙ୍କୁ ପ୍ରଥମେ ସ୍କୁଲ ପହଞ୍ଚାଇଥିଲେ। ରାଜସ୍ଥାନ ଭିଲୱାଡ଼ା ଜିଲ୍ଲାର ଏକ ପ୍ରାଇଭେଟ ସ୍କୁଲରେ ବସ୍ ଚଲାଉଥିବା ବେଳେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ଆସିଥିଲା। କିନ୍ତୁ ସେତେବେଳେ ସେ ନିଜ ଜୀବନ କଥା ଚିନ୍ତା କରିନଥିଲେ। ଛାତିରେ ଯନ୍ତ୍ରଣା ସତ୍ତ୍ୱେ ସ୍ଥିର ରହି ନିଜ ସିଟ୍ରେ ବସି ରହିଥିଲେ ଆଉ ପିଲାଙ୍କୁ ସୁରକ୍ଷିତ ଭାବେ ସ୍କୁଲରେ ପହଞ୍ଚାଇଥିଲେ। ତାପରେ ନିଜ କଷ୍ଟ କଥା କହିଥିଲେ ସ୍କୁଲରେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବୋଧହୁଏ ଈଶ୍ୱର ତାଙ୍କୁ ସେତିକି ଆୟୁଷ ଦେଇଥିଲେ। 20 ଜଣ ପିଲାଙ୍କ ଜୀବନ ରକ୍ଷା କରି ନିଜେ ଚାଲିଗଲେ ଆରପାରିକୁ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଲା। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଭିଲୱାଡ଼ ଜିଲ୍ଲା ଆମେଶ୍ୱର ଗାଁର ବସ୍ ଡ୍ରାଇଭର ମହେନ୍ଦ୍ର ସାହୁ। ତାଙ୍କ ବୟସ 40 ବର୍ଷ। ସ୍କୁଲର ମିନି ବସ୍ ଚଲାନ୍ତି। ସବୁଦିନ ପିଲାଙ୍କୁ ସ୍କୁଲ ନେଇ ଯାଆନ୍ତି ଓ ପୁଣି ନେଇ ଘରେ ଛାଡ଼ନ୍ତି। ସେଦିନ ବି ସେ 20 ଜଣ ପିଲାଙ୍କୁ ନେଇ ସ୍କୁଲ ଆସୁଥିଲେ। ରାସ୍ତାରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରବଳ ଯନ୍ତ୍ରଣା ହେବାରୁ ସେ ଗାଡ଼ି ସ୍ଲୋ କରିଦେଇଥିଲେ, କିନ୍ତୁ ଗାଡ଼ି ରୋକି ନଥିଲେ। ସେହି ଯନ୍ତ୍ରଣାରେ ବି ଧୀରେ ଧୀରେ ଗାଡ଼ି ଚଲାଇ ପିଲାଙ୍କୁ ସ୍କୁଲରେ ଛାଡ଼ିଥିଲେ। ଫଳରେ 20 ଜଣ ପିଲାଙ୍କ ଜୀବନ ବଞ୍ଚି ଯାଇଛି। ଏହାପରେ ସେ ସ୍କୁଲ ସଞ୍ଚାଳକଙ୍କୁ ଛାତିରେ ଯନ୍ତ୍ରଣା ହେଉଥିବା ନେଇ ଜଣାଇଥିଲେ। ସ୍କୁଲ ସଞ୍ଚାଳକ ମହେନ୍ଦ୍ର ସିଂଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ହାର୍ଟ ଆଟାକ୍ ହୋଇଥିବା କହି ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ବଡ଼ ମେଡିକାଲକୁ ଯିବା ପୂର୍ବରୁ ହିଁ ରାସ୍ତାରେ ମହେନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣା କେବଳ ସେହି ସ୍କୁଲ ନୁହେଁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସମସ୍ତେ ଚର୍ଚ୍ଚା କରୁଛନ୍ତି ମହେନ୍ଦ୍ରଙ୍କ କର୍ତ୍ତବ୍ୟନିଷ୍ଠକୁ ନେଇ। Bureau report, K news Odisha.